ବଲାଙ୍ଗୀରରେ ମୋ ସରକାର ପ୍ରଭାବ। ଏସ୍ପି ସନ୍ଦୀପ ମାଟକର ଅଭିଯୋଗକାରୀଙ୍କ ଘରକୁ ଘର ବୁଲି ମାମଲା ସମ୍ପର୍କରେ ଆଲୋଚନା କରିଛନ୍ତି। ଥାନାରେ ମାମଲା ଦାୟର ନେଇ କିଭଳି ବ୍ୟବହାର ପାଇଲେ, ଥାନାରେ କେହି ଲାଞ୍ଚ ମାଗିଛନ୍ତି, ଏଭଳି ଅନେକ ପ୍ରଶ୍ନ ପଚାରି ଆଲୋଚନା କରିଛନ୍ତି। ବଲାଙ୍ଗୀର ସହରର ଗାନ୍ଧୀନଗର ପଡ଼ା, ବ୍ରାହ୍ମଣପଡ଼ାର କିଛି ମାମଲାକୁ ନେଇ ଅଭିଯୋଗକାରୀଙ୍କ ଘରେ ପହଞ୍ଚି ତଦନ୍ତ କରିଛନ୍ତି। ଏସ୍ପିଙ୍କ ସହିତ ବଲାଙ୍ଗୀର ଏସ୍ଡିପିଓ ମଧ୍ୟ ଉପସ୍ଥିତ ଥିଲେ।
ସେ ଦାଦାର ଗୋଟେ ଆକ୍ସିଡେଣ୍ଟ ଦିଆ ହେଇଥିଲା, ତାର ଏଫଆଇଆର୍ ଦେଇଥିଲି। ସେଇ ଏଫଆଇଆର୍ ବାବଦରେ ଆସିଥିଲେ, ପଚାରିଲେ କି ତୁମକୁ ପୁଲିସ ବାଲେ କେମିତି ବ୍ୟବହାର ଦେଇଛନ୍, କୌଣସି ଡର ଧମକା କରିନି ତ, କି କୌଣସି ପଇସା ମାଗିନି ତ, ଆଉ ସେଇଠି ବ୍ୟବହାର କେନ୍ତା ଦେଲେ, ସେପରି ବୋଲି କଥାବାର୍ତ୍ତା ହେଲେ। ବ୍ୟବହାର ଦେଇଥିଲେ, ବସିବାକୁ କହିଥିଲେ, ଏଫଆଇଆର୍ କପି ସାଙ୍ଗେ ସାଙ୍ଗେ ଦେଲେ, ସେମାନେ ଏଫଆଇଆର୍ ଲେଖିଲେ। ତାପରେ ଆସିକିରି ଆଗରୁ ବି ଦୁଇଥର ମଝିରେ ସ୍ପଟକୁ ଆସିଥିଲେ, ସେ ସ୍ପଟର ଇନକ୍ୱାରି। ବହୁତ ଦେଶର ବହୁତ ଉନ୍ନତି ହେଇଯିବ। ଏମିତି ଯଦି ହେଲେ ଲୋକମାନେ ଯେଉଁମାନେ ଡରୁଥିଲେ ପୋଲିସମାନଙ୍କୁ ଯିବା ପାଇଁ, ସେମାନେ ଆଉ ଡରିବେନି। ଯେକୌଣସି କାମ ପଡ଼ିବ ସେ ପୋଲିସ ପାଖକୁ ଯିବେ।
ଓଡ଼ିଶା ପୋଲିସ ବର୍ତ୍ତମାନ ମୋ ସରକାର ସ୍କିମ୍ ବହୁତ ଗୁରୁତ୍ୱପୂର୍ଣ୍ଣ ଭାବରେ ଇମ୍ପ୍ଲିମେଣ୍ଟ କରୁଛି। और ମୋ ସରକାର ସ୍କିମ୍ର ଯେଉଁ ସେଣ୍ଟ୍ରାଲ ପାର୍ଟ ଅଛି କି କମ୍ପ୍ଲେନାଣ୍ଟକୁ ଥାନାରେ କେମିତି ବ୍ୟବହାର କରାହେଲା और ସେ କମ୍ପ୍ଲେନାଣ୍ଟର କମ୍ପ୍ଲେନ୍କୁ କେମିତି ଟ୍ରିଟମେଣ୍ଟ ଦିଆହେଲା, ତ ସେ ବିଷୟରେ ଯେଉଁ 8ଟା ପ୍ୟାରାମିଟର କରାହେଇଛି, ସେ 8ଟା ପ୍ୟାରାମିଟର ଆମେ ଫିଡ଼ବ୍ୟାକ୍ ନେଉଛୁ। ଆଉ ଲୋକଙ୍କୁ କେମିତି ଟ୍ରିଟମେଣ୍ଟ ଦିଆହେଲା, ତାଙ୍କ ସହିତ କେମିତି କଥା ହେଲେ, ତାଙ୍କର ଆକ୍ନୋଲେଜମେଣ୍ଟ କପି ଦେଲେ କି ନାହିଁ, ତାଙ୍କର କଣ୍ଟାକ୍ଟ ଇନଫୋ ପାଇଲେ କି ନାହିଁ, ତାପରେ ତାଙ୍କର ଯେଉଁ କମ୍ପ୍ଲେନ୍ ଥିଲା ତା ଉପରେ ଆକ୍ସନ୍ ହେଲା କି ନାହିଁ, ସେ ଦେଖିବା ପାଇଁ ମୁଁ ପର୍ସନାଲି ଆସିଥିଲି।